ଡହ ଖରାକୁ ଖାତିର ନକରି ବ୍ରହ୍ମପୁର ଖଲ୍ଲିକୋଟ କଲେଜ ରୋଡ଼ରେ ପଣସର ପସରା ପଡ଼ିଛି। ଆଉ ଗ୍ରାହକମାନେ ଖୋଜି ଖୋଜି କିଣି ନେଉଛନ୍ତି ନିଜ ମନପସନ୍ଦର ସୁଆଦିଆ ପଣସ। ପଣସ ମଧ୍ୟରେ ଖଜରା ପଣସର ଚାହିଦା ଅଧିକ ରହିଛି। ସେହିଭଳି ଏହାର ମୂଲ୍ୟ ମଧ୍ୟ ଭଲ ରହିଛି। ତେଣୁ ଏହା ଅଧିକ ମାତ୍ରାରେ ବଜାରରେ ବିକ୍ରି ହେଉଛି। ହଁ ଦର୍ଶକ ବନ୍ଧୁ, ଯେହେତୁ ଆଉ ଦିନ କେଇଟା ପରେ ସାବିତ୍ରୀ ବ୍ରତ ପାଳନ ହେବ, ନୂଆ କରି ବିବାହ କରିଥିବା ଝିଅର ବାପଘରୁ ସାବିତ୍ରୀ ଅମାବାସ୍ୟାର ଭାର ଶାଶୁ ଘରକୁ ଯିବ ଆଉ ଝିଅ ଆନନ୍ଦରେ ପାଳିବ ସାବିତ୍ରୀ ବ୍ରତ। ସେପଟେ ପ୍ରତ୍ୟେକ ସ୍ତ୍ରୀମାନେ ନିଜର ସତ୍ୟବାନଙ୍କ ଦୀର୍ଘାୟୁ କାମନା କରି ଏହି ବ୍ରତ ରଖିଥାନ୍ତି। ତେଣୁ ସାବିତ୍ରୀ ଓଷା ପାଇଁ ସମସ୍ତେ ଫଳମୂଳ କିଣିବାରେ ବ୍ୟସ୍ତ ରହିଛନ୍ତି। ଯେହେତୁ ବର୍ତ୍ତମାନ ଆମ୍ବ, ପଣସ, ତାଳର ସିଜିନ୍ ଚାଲିଛି, ସେଥିପାଇଁ ବଜାରରେ ଏହା ଅଧିକ ମାତ୍ରାରେ ବିକ୍ରି ହେଉଛି।
ପଣସ ତାଳ ଦେଖିଲି ଭଲ ଲାଗୁଛି ବୋଲି କିଣିଲି। ଆଉ ରାସ୍ତା କଡ଼ରେ ଏମାନେ ବିକ୍ରି କରୁଛନ୍ତି। ଏମାନେ ପେଟ ପାଇଁ, ଏମାନେ ତାଙ୍କ ପେଟ ପୋଷିବା ପାଇଁ ଏମାନେ ଆସିକିରି ସେ ଆନ୍ଧ୍ରା ପଟରୁ ଆସିକି ପଣସ ତାଳ ବିକ୍ରି କରୁଛନ୍ତି। ଆଉ ସିଜନାଲ୍ ଫୁଡ଼୍ ହିସାବରେ ଆମେ ତ ତାଳ ପଣସ ପ୍ରିୟ ଅଛି ବୋଲି ମୁଁ ଖାଉଛି।
ଏଇ ପଣସ ଯେଉଁ କୋଳ ଗୁଡ଼ାକ ଅଛି, ସେଗୁଡ଼ାକ 30 ଟଙ୍କାରେ ଏଇ ମହିଳାଙ୍କଠୁ କିଣିଲି।
କେଉଁ ପଣସ ଖାଇବା ପାଇଁ ଅଧିକ ପସନ୍ଦ ଲାଗେ?
ଖଜରା ପଣସ।
ପଣସ ବିକ୍ରି କରିବା ପାଇଁ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶରୁ ଆସିଥାନ୍ତି ବେପାରୀ। ପଣସ ବିକ୍ରି କରିଲେ ଯାହା ରୋଜଗାର ହୁଏ, ସେଥିରେ ତାଙ୍କ ପରିବାର ଚଳେ। କେବଳ ସାବିତ୍ରୀ ଅମାବାସ୍ୟା ପାଇଁ ନୁହେଁ, ବରଂ ପଣସ ସିଜିନରେ ସେମାନେ ପଣସ ବିକ୍ରି କରିଥାନ୍ତି। କେତେବେଳେ କଞ୍ଚା ପଣସ ତ ଆଉ କେତେବେଳେ ପାଚିଲା ପଣସ ବିକ୍ରି କରନ୍ତି। ଶୁଣନ୍ତୁ ଏ ନେଇ କ'ଣ କହୁଛନ୍ତି ବେପାରୀ ଜଣକ।
ପଣସ, ସପୁରୀ, ତାଳ ଏତା ସବୁ।
କୋଉ କୋଉ ପଣସ?
ନା, କଜରା ପଣସ।
କାଜୁଆ ପଣସ ଆଣୁ?
ନା, ଆମ
ପଣସ ରେଟ୍ କେମିତି ବର୍ତ୍ତମାନ ଅଛି?
ବର୍ତ୍ତମାନ ସେଇଠି 300, 350 ଏମିତି ଅଛି। ଏଇଠି 50, 100 ରଖିକି ଦେବା କଥା।
50।
ତେବେ ଦର୍ଶକ ବନ୍ଧୁ, ଆମେ ଏଠାରେ ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ ଯେ ରାସ୍ତା କଡ଼ରେ ବସୁଥିବା ବେପାରୀମାନଙ୍କ ଠାରୁ ଆପଣ କିଛି ନା କିଛି କିଣନ୍ତୁ, କାରଣ ସେ ବଡ଼ ଲୋକ ହେବା ପାଇଁ ନୁହେଁ, ବରଂ ନିଜ ପରିବାର ପେଟକୁ ମୁଠେ ଦାନା ଯୋଗାଇବା ପାଇଁ ସେ ଏପରି ଛୋଟ ବ୍ୟବସାୟ କରନ୍ତି। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Ritvika Gold, Master Canteen Janpath, Bhubaneswar.